ସମସ୍ତେ ଏବେ ଲକଡାଉନ ସଟଡାଉନ ତ ନିଜ ସ୍ତ୍ରୀମାନଙ୍କୁ ବନେଇ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ କାଲିଆ। ତା ପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ। ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି, ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ତେଜପତ୍ର, ଲବଙ୍ଗ ଆଉ ଦହି। ଦହିଟା ନିହାତି ଦରକାର, ଦହିକି ଜମା ବି ସ୍କିପ୍ କରିବେନି। ଆଉ ଟମାଟୋ ଗୋଟେ, ବଡ଼ ଟମାଟୋ ଗୋଟେ, ଯଦି ଛୋଟ ଥାଏ ଦୁଇଟା, ଆଉ ମାଛ। ଆଉ ଏବେ କଡ଼େଇ ଆମର ଗରମ ହେଇଗଲା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ପକାଇ ନେଲେ। ଆପଣ ଆପଣଙ୍କ ମାଛ ଆଇଁଷ କେତେ ଅଛି ଘରେ, ମାଛକୁ ଦେଖିକି ସେ ଅନୁସାରେ ଆପଣ ତେଲ ୟୁଜ୍ କରିବେ, ମସଲାକୁ ଦେଖିକି। ତ ଏଠି ମୁଁ 2 ସ୍ପୁନ୍ ଆମେ ତେଲ ନେଇଛୁ। ତ ଏଠି ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ପକାଇ ନେବା। ଏଠି ପିଆଜ ମାନେ ବଡ଼ ପିଆଜ ଗୋଟେ, ମାନେ ଏମିତି ଯେଉଁ ଭାଜିବା ପାଇଁ ଗୋଟେ ପିଆଜ କଟା ହେଇଥିଲା, ଆଉ ଆପଣ ମସଲା ତିଆରି ପାଇଁ ଅଲଗା ପିଆଜ କରିବେ। ତାକୁ ଟିକେ ଏଇ ଯେଉଁ ପିଆଜଟା ଭାଜିବେ, ଆକୁ ଟିକେ କଡ଼ାକିରି ଭାଜିବେ, ଟିକେ ପୁରା କଡ଼ାକିରି। ଦେଖନ୍ତୁ, ଏଇ ଟାଇପ୍ର ଭାଜିବେ। ସମସ୍ତେ ଭାବୁଥିବେ ଏଇଟା ପୋଡ଼ି ଯାଇଥିବ, ନା ବିଲକୁଲ ବି ନୁହଁ, ଏମିତି କଡ଼ା କଡ଼ା ଭାଜିବେ। ଆଉ ନିହାତି ଦରକାର, ଆପଣ ଏଇଭଳିଆ ହିଁ ଭାଜି ନେବେ। ଏବେ ଆମର କଡ଼େଇ ଗରମ ହେଇଗଲାଣି, ସେଥିରେ ତେଜପତ୍ର ପକାଇ ନେବା। ଏଠି ମୁଁ 2ଟି ତେଜପତ୍ର ନେଇଛି। ତାକୁ ଟିକେ ଭାଜି ନେବା ତେଜପତ୍ରକୁ। ଏବେ ସେଥିରେ ଚିନି ଆପଣ ଗୋଟେ ସ୍ପୁନ୍ର ହାଫ୍ ସ୍ପୁନ୍ ବି ଚିନି ନେଇପାରନ୍ତି। ଗୋଟେ ସ୍ପୁନ୍ ମାନେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍, ଆଉ ଛୋଟ ସ୍ପୁନ୍ ହେଇଥିଲେ ବି ମାନେ ସେଇଟା ହାଫ୍ ସ୍ପୁନ୍ ବି ଧରାଯିବ। ତାକୁ ଆଗ ଭଲକିରି ଏମିତି ଭାଜି ନେବେ, କାହିଁକିନା ଏଥିରେ ଟିକେ ରାଗ, ଖଟା, ମିଠାର ଟେଷ୍ଟଟା ରହେ ମାଛ କାଲିଆରେ। ତ ଏଠି ଚିନି ଆମେ ନେଇଗଲେ। ତ ଏବେ ଆମେ ଏଥିରେ ଲବଙ୍ଗ ପକାଇ ନେବା। ଏଠି ଦୁଇରୁ ତିନୋଟି ଲବଙ୍ଗ ନେଇଛି, ଆପଣ ଯେତିକି ଦେଖିକି ନେଇପାରିବେ ଲବଙ୍ଗ। ତାପରେ ଗୁଜୁରାତି ଦୁଇଟି। ଆମେ କ'ଣ କରିବା, ଯେଉଁ ଅଦା ରସୁଣର ଆଉ ପିଆଜ ଗୋଟେ, ତା ପେଷ୍ଟଟା ଆମେ ପକାଇ ନେବା। ତେଲ ଗରମ ହେଇଗଲା ପରେ ମାନେ ଯେଉଁ ଗୁଜୁରାତି, ଲବଙ୍ଗ, ଆମେ ତେଜପତା ପକାଇଲେ, ତାପରେ ଏ ମସଲା ଟିକେ ପକାଇ ନେବା। ତାପରେ ଏଥିରେ ହଳଦୀ ଆଡ଼୍ କରିନେବା। ଆଉ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଆପଣଙ୍କ ପାଇଁ ଯାହା ବି ଶୁଖା ମସଲା ଅଛି ତାକୁ ସବୁ ପକାଇ ନେବେ। ପକାଇ ନେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଲଙ୍କା ଗୁଣ୍ଡଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ଆଉ ଟିକେ କସ୍ତୁରୀ ମେଥି ବି ତା ଦେହରେ ପକାଇଦେବେ। ମସଲା ଯେତେବେଳେ ଆପଣ କଷିବେ ସେତେବେଳେ ଟିକେ କସ୍ତୁରୀ ମେଥିକୁ ହାତରେ ମଳିକି ମାନେ ଦଳିକି ତାକୁ ଟିକେ ପକାଇ ନେବେ। ଏବେ ମସଲାକୁ ପୁରା ଭଲକିରି ଗୋଳେଇ ନେବେ ଧୀରେ ଧୀରେ କିରି, ମସଲା କଲର୍ ଆସିବା ଯାଏଁ। ଏବେ ମସଲା ଦେଖନ୍ତୁ ଆମର କଲର୍ ହେଇ ଆସିଲାଣି। ଆଉ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆଉ ଟମାଟୋକୁ ନା ଏମିତି କାଟି ଦେଇଥିବେ, ନହେଲେ ଆପଣ ତାକୁ ତା'ର ବଟାଟା ବି ଦେଇପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ସେମିତି ଦେଇପାରିବେ। କିନ୍ତୁ ଏମିତି ଟମାଟୋଟା ମିଶିଲେ ନା ତା'ର ଟେଷ୍ଟ ଟିକେ ଭଲ ଆସିବ। ଆଉ ତାକୁ ଏବେ ଭଲକିରି ମସଲାକୁ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ଆମର ମିଶି ଆସିଲାଣି। 15 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଯାଏଁ ତାକୁ ଘୋଡ଼େଇ ଦେବେ। ମସଲା କଷିକି ଟିକେ ମାନେ ପୁରା କମ୍ ଆଞ୍ଚରେ ଘୋଡ଼େଇ ନେବେ। ଏବେ ସେଥିରେ ଆମର ଫିସ୍ ମସଲା ଦେଇନେବା। ମସଲା କଷି କଷି ହେଇକି ପୁରା ଆସିଲାଣି। ଏବେ ସେଥିରେ ଆମେ ଫିସ୍ ମସଲା ଦେଇନେବା। ଦେଖନ୍ତୁ, ମସଲା ଧୀରେ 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 ତା କଲର୍ ଆସୁଛି। ଏଠି ନା ଲାଇଟ୍ଟା ଯେଉଁ ପଡ଼ୁଛି ନା, ତା କଲର୍ଟା ଟିକେ ଅଲଗା ପ୍ରକାର ଲାଗୁଛି, ନହେଲେ ତା କଲର୍ଟା ଏତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଲାଷ୍ଟକୁ ଦେଖିବେ ଭିଡ଼ିଓରେ, ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ଏବେ ସେଥିରେ ନା ଆମର ଯେଉଁ ଭଜା ପିଆଜ ରଖିଥିଲେ ତାକୁ ପକାଇ ନେବା।
ଏ ରେସିପିଟା ବହୁତ ହି ମାନେ ୟୁନିକ୍ ଅଛି ଆଉ ତା ଟେଷ୍ଟ ତ ଆପଣମାନଙ୍କୁ କହିଲେ ନ ସରେ, ଆପଣମାନେ ମାନେ ଏତେ ବଢ଼ିଆ ଲାଗିବ। ଆଉ ଏବେ ଆମେ ଦହି, ଏଠି ମୁଁ ଗୋଟେ ଛୋଟ ଗିନାରେ ଗିନାଏ ଦହି ନେଇଛି, ଅଧ ଗିନାଏ ପାଖାପାଖି ଛୋଟ ବଲ୍ରେ ଦହି ନେଇଛି। ତ ଏବେ ତାକୁ ଭଲକିରି ଗୋଳେଇ ନେବା। ଦେଖନ୍ତୁ, ଏବେ ତା ଦେହରେ ନା କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ପକାଇବେ। ସେ ଗୋଟା କଞ୍ଚା ଲଙ୍କା ଫୁଟି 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 ତାର ମାନେ ଦେଖନ୍ତୁ ମସଲାଟା କଷି ହେଇକି ଆସି କେତେ ବଢ଼ିଆ କଲର୍ ହେଇ ଆସିଛି। ମାନେ ଏମିତି ଗୋଟା କଞ୍ଚା ଲଙ୍କା ବି ଅଛି ତା ସହିତ, ମାନେ ବଢ଼ିଆ ଲାଗିବ। ମାନେ ଆ ଦେହରେ ଆପଣ ଆମର ମାଛଟା ପଡ଼ିଗଲା ପରେ ମାନେ ଟେଷ୍ଟ ତ ଆହୁରି ବଢ଼ିଆ ଆସିବ। ଆଉ ହଁ, ମାଛକୁ ଟିକେ ନା କଡ଼ା କଡ଼ା କରି ଭାଜିବେ। ଏବେ ସେଥିରେ ଆମେ ପାଣି ଦେଇନେବା। ଆପଣ ଏଠି 2 ଗ୍ଲାସ୍ ପାଣି ଦିଅନ୍ତୁ, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇ ନିଅନ୍ତୁ, କାହିଁକିନା ମାଛ ଯେହେତୁ ଆମେ ଆଗରୁ ଭଲକିରି ଭାଜି ନେଇଛେ, ତ ଟିକେ ହାଲକା ସିଝିଗଲେ ବି ଭଲ ଲାଗିବ। ଆଉ କିନ୍ତୁ ମସଲାଟାକୁ ମନେ ରଖିଥାନ୍ତୁ, ମସଲାଟାକୁ ପୁରା ଭଲକିରି କଷିବେ। ଏବେ ଗୋଳେଇ ନେବା ମସଲାକୁ ଭଲକିରି ପାଣି ଦେଇ ସାରିଲା ପରେ। ଆପଣମାନେ ତା କଲର୍ରୁ ଜାଣିପାରୁଥିବେ ତରକାରୀର ଟେଷ୍ଟ କେଉଁ ଭଳି ଆସିଥିବ। ଏବେ ଆମେ ଭଜା ମାଛ ନେଇନେବା, ଦେଇନେବା। ଦେଖନ୍ତୁ ମାଛଟା କେତେ ମାନେ ଆମେ ଟିକେ ଭାଜି ନେଇଛି ମୁଁ ତାକୁ ପୁରା ମାନେ ଟିକେ ତାକୁ ମାନେ କ'ଣ କରିକି ନାଲି ରେଡ଼୍ ରେଡ଼୍ କରିକି ପୁରା ଭଲକି ଭାଜି ନେବେ କଡ଼ା କଡ଼ା କିରି। ମୁଁ କହିଲା ବେଳକୁ ବି ମୋତେ ଇଚ୍ଛା ହେଉଛି ଖାଇବାକୁ, ମାନେ ସେ ତରକାରୀଟା ଆଜି ଏତେ ଟେଷ୍ଟି ହେଇଥିଲା ଆଉ ବହୁତ ହି ବଢ଼ିଆ ହେଇଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିବା କଥା ନାହିଁ, ଆପଣମାନେ ଆକୁ ବନେଇକି ବି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ ଆମ ତରକାରୀ ଫୁଟି ଆସିଲାଣି। ଏଥିରେ ଆମେ କୌଣସି କଲର୍ ଆଡ଼୍ କରିନେ, କିଛି ବି କରିନେ, କିନ୍ତୁ ବହୁତ ଟାଇମ୍ କଷିଲା ପରେ ମସଲାର କଲର୍ଟା ସତରେ ଏମିତି ପଳେଇ ଆସେ। ଆଉ ଦେଖନ୍ତୁ, ଆକୁ ଆପଣ ଚାହିଁଲେ ମାନେ ପାଣି ଟିକେ ଝୋଳ ରଖି ଖାଇପାରିବେ, ନହେଲେ ସେମି ଗ୍ରେଭି ଟାଇପ୍ର ଟିକେ ଗ୍ରେଭି ଟାଇପ୍ର ରଖିକି ବି ଖାଇପାରିବେ। ଆକୁ ପୁରା ଭଲକିରି ଏବେ ଦେଖନ୍ତୁ ବଢ଼ିଆ ଦେଖାଯାଉଛି କଲର୍। ଏବେ ତା ଦେହରେ ସେଇ ଯେଉଁ ଭଜା ଆମର ପିଆଜ ଭଜା ହେଇଥିଲା ତାକୁ ଟିକେ ଦେଇନେବା। ଆଉ ଏବେ ଟିକେ ଧନିଆ ପତ୍ର ଦେଇନେବା। ବାସ୍, ରେଡ଼ି ହେଇଗଲା ଆମର ମାଛ କାଲିଆ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟିରେ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛୁ। ଆପଣମାନେ ଏବେ ସେଇଟା ଦେଖିଲେ, ଆଉ ନହେଲେ ମୁଁ ଏଇଟା ଏଡ଼ିଟ୍ କରିକି ପକେଇବି, ମୋ କଥାଟାକୁ ଆଗୁଆ ପକେଇବି ନହେଲେ ପଛୁଆ ପକେଇବି, ଆପଣମାନେ ଯେମିତି ବି ଦେଖିପାରିବେ। ମୁଁ ଏଡ଼ିଟ୍ କଲାବେଳକୁ ହିଁ ଇଏ କରିବି। ଆଉ କ'ଣ ଖାଇବା? ହଁ, ତ ହଉ, ଆମେ ଆଜି କ'ଣ ବନେଇଛୁ ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆଉ ଖାଇଲା ବେଳେ। ଆଉ ଆସନ୍ତୁ ଦେଖିବା। ହଁ, ଚାଲ।
Hi friends.
ଆଜି ଆମର ମାଛ କେତେ କ'ଣ କରୁଛ?
କାଲିଆ।
ହଁ, ମାଛ କାଲିଆ ପୁରା ଇଏ କରିଛନ୍ତି, ବନେଇଛନ୍ତି। ଆଉ ସେଟା ପୁରା କହିଲେ କି ତମେ ସବୁବେଳେ ରୋଷେଇ କର, ଆଜି କରୁଛି ମୁଁ, ତମେ ଟିକେ ଟେଷ୍ଟ କର କେମିତି କ'ଣ ହେଉଛି। ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର ହେଲା। ଆଉ ସମସ୍ତେ ଏବେ ଲକଡାଉନ୍ ସଟଡାଉନ୍, ତ ନିଜ ସ୍ତ୍ରୀମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ ଯେଉଁ କ'ଣ ମାଛ କାଲିଆ ଯାହା ବି ଆପଣମାନେ। କାହିଁ କାହିଁ ସବୁବେଳେ ସ୍ତ୍ରୀମାନେ କାମ କରିବେ, ମାନେ ଆପଣମାନେ ବି ତ କାମ କରିବା କଥା ନା। ଆଉ ବନେଇକି ଦିଅନ୍ତୁ, ବେଳେବେଳେ ଦିଅନ୍ତୁ, ସବୁବେଳେ ତ କରିବାଟା ସମ୍ଭବ ନୁହଁ, ବେଳେବେଳେ କରିବେ, କାହିଁକିନା ଖାଲି ସ୍ତ୍ରୀ ଲୋକ କାମ କରିବେ ଭଲ ନୁହଁ। ତ ମୁଁ ଏବେ ଟେଷ୍ଟ କରିବି ତମ ମାଛ କାଲିଆ କେମିତି ବନେଇଛ। ଏଇଟା ଆମର ଦେଖନ୍ତୁ ମାଛ କାଲିଆ। ଖରାପ ହେଇଥିଲେ ମୁଁ କହିଦେବି।
ହଁ, ଠିକ।
ମୁଁ କୋଳି ଆଚାର ଖାଇଥାନ୍ତି, କୋଳି ଆଚାର ଆଣିଲନି। ଭଲ ବନେଇଛ ରେ?
ଖାଅ, ଖାଇ ଖାଇ କୁହ, ଖାଇକିରି କୁହ କେମିତି ଲାଗୁଛି।
ଏକ ନମ୍ବର ବନେଇଛ, ବଢ଼ିଆ ବନେଇଛ। ମୁଁ ଭିଡ଼ିଓରେ କହୁଛି ବୋଲି କହୁନି, ଆପଣ ତରକାରୀଟା ଦେଖନ୍ତୁ, ମାନେ କେତେ ସୁନ୍ଦର କଲର୍,
ତା ଟେକ୍ସଚରଟା ଦେଖନ୍ତୁ, ତା କଲରଟା କେମିତି ହେଇଛି ପୁରା।
କଲର୍ଟା କେତେ ବଢ଼ିଆ ଆସିଛି। ମୋର ଏଇଟା ଓଡ଼ିଆ ଚ୍ୟାନେଲ୍, ପୁରା ଓଡ଼ିଆ, କ୍ଲିଅର୍ ଓଡ଼ିଆ କହେ। କେତେବେଳେ କେମିତି ଗୋଟେ ଇଂଲିଶ ୱାର୍ଡ଼ ୟୁଜ୍ କରିବ, କାହିଁକିନା ମୁଁ ନିଜେ ବି କରୁନି।
ହଉ, ଠିକ ଅଛି।
ବଢ଼ିଆ ଲାଗିଲା। ମୋ ବୋଉ କରେ ମାଛ ତରକାରୀ ଏକ ନମ୍ବର, ଆଜି ଖାଇଲି ଆଙ୍କ ହାତରୁ ଏକ ନମ୍ବର, ବଢ଼ିଆ। ତମେ ବି ଖାଉନ?
ହୁଁ।
ମୁଁ ଏଥିରେ ପାଣି ପିଇଦିଏ, ମୋର କିଛି ନାହିଁ, ମୁଁ ସବୁଥିରେ ପିଇଦିଏ ପାଣି। ମୋତେ ଏତେ ଭାତ ଦେଇଛି, ମୁଁ ଏତେ ଭାତ ଖାଇବି କ'ଣ? ଏତେ ଆମ୍ବ ଆଚାର ମୁଁ ଖାଇବିନି, ମାନେ ଆମ୍ବ ଖଟା ଖାଇବିନି। ଆମର ଆଜି ଭାତ ମାଛ ଖାଇଲେ, କାହିଁକିନା ଆଇଁଷରେ ଆପଣ ଆଉ କିଛି ବି ଖାଇଲେ ଆପଣଙ୍କୁ ଭଲ ଲାଗିବନି, ତ ଆଇଁଷ ହିଁ ମାନେ ଭଲ ଲାଗିବ ନା।
ହୁଁ।
ଆମ ଘରେ ମାଛ ଆସିବ, ନନା ଆଣିବେ ପୁରା 2 କିଲି 2.5 କିଲି ମାଛ। ଆମର 4 ଜଣ ଲୋକ ପୁଳେ ମାଛ ନେଇକି ଆସିବେ। କିନ୍ତୁ ମୋ ନନାଙ୍କର ମୁଣ୍ଡ ଫେଭରେଟ୍, ମୁଣ୍ଡ ତାଙ୍କର ଭାରି ପସନ୍ଦ। ମୁଁ କଣ କରିବି ଜାଣିଶୁଣି ମୁଁ ଆଜି ମୁଣ୍ଡ ଖାଇବି। ନନା କହିବେ ହଉ ମୋ ପାଖେ ଆସି ବସିକି ଖା। ତାପରେ ମୋତେ କହିବେ ତୋତେ କଣ ମୁଣ୍ଡ ଖାଇ ଆସିବ? ମୁଁ କହିଲି ଏଥରକ ମାଛ ଆଣିଲା ବେଳେ 2ଟା ମୁଣ୍ଡ ଆଣିବ। ସବୁବେଳେ ମାଛ ଆଣିଲା ବେଳେ ସେ 2ଟା ମୁଣ୍ଡ ହିଁ ନେଇକି ଆସନ୍ତି। ତାପରେ ମୁଁ ଆଉ ଖାଇଲିନି ମୁଣ୍ଡ, ଆଜି ଖାଉଛି ମୁଣ୍ଡ। ଆମ ଘରେ ସମସ୍ତଙ୍କୁ ପ୍ରାୟ ମାଛ ମୁଣ୍ଡ ପସନ୍ଦ। ତମର ବି ପସନ୍ଦ ନା?
ହୁଁ।
ବଢ଼ିଆ ହେଇଛି ସତରେ, ଝୋଳଟା ବଢ଼ିଆ ହେଇଛି।
ଟିକେ ମିଠା ଖଟା ଅଛି, କାରଣ ଦହି ପଡ଼ିଛି, ଟମାଟୋ ପଡ଼ିଛି, ତ ଟିକେ ଖଟା ଅଂଶ ରହୁଛି, ଆଉ ଚିନି ପଡ଼ିଲା ଟିକେ ଷ୍ଟାର୍ଟିଂରେ, ତ ଟିକେ ସେଥିପାଇଁ ମିଠା ଲାଗୁଛି ଟିକେ। ତ ମିଠା ଖଟାର କମ୍ବିନେସନ୍, ଆଉ ଟିକେ ଯେଉଁ ଆମର ଲଙ୍କା ବି ପଡ଼ିଛି, କଞ୍ଚା ଲଙ୍କା, ତ କଞ୍ଚା ଲଙ୍କା ତାର ବି ଗୋଟେ ଫ୍ଲେଭର ଆସୁଛି।
ମୁଁ ଗତ ଗଲେ ମୁଁ ସକାଳୁ ଆଜି ମୁଁ କହିଲି ମାଛ କାଲିଆ ବନେଇବି, ଆଉ ମୁଁ କହିଲି ନାଇଁ ମାଛ ତରକାରୀ ବନେଇଦେବା। ସେ କହିଲେ ନାଇଁ ତମେ ବସ, ମୁଁ ଏଇଟା ବନେଇବି। ସେ ତାଙ୍କର ସବୁ ସର୍ଚ୍ଚ କରନ୍ତି, ଦେଖନ୍ତି ଭିଡ଼ିଓ, ଆଉ ତାପରେ ବନାନ୍ତି। ବଢ଼ିଆ ସେ ବନେଇଛନ୍ତି। ମାଛଟା ବି ଟିକେ କଡ଼ା କଡ଼ା ଭଜା ହେଇଥିଲା ନା, ତରକାରୀ କଲା ଟେଷ୍ଟ ତାର ମସ୍ତ ଅଛି।
ହୁଁ।
ନା ବଢ଼ିଆ ବନେଇଛ, ଆଉ ଦିନେ ବି ବନେଇବ, ଏକ ନମ୍ବର ବନେଇଛ। ସେ ଯେତେବେଳେ ମସଲା କଷୁଥିଲେ ତା କଲର୍ ଦେଖିବି ମୁଁ ମାନେ ଜାଣିପାରୁଥିଲି କି ହଁ ମାନେ ସେଟା ବଢ଼ିଆ ବନେଇ ମାନେ ଆସିବ, ଟେଷ୍ଟ ବଢ଼ିଆ ଲାଗିବ ବୋଲି। ଆଉ ସତରେ ହିଁ ବହୁତ ଭଲ ଲାଗିଲା। ମୁଁ ଆଉ ସେ ଆମ୍ବ ଖଟା ଖାଇବିନି, ମୁଁ ମାଛ କାଲିଆ ଖାଇଦେବି।
ଆମର ଟିକେ ଖାଅ, ଟେଷ୍ଟ କର।
ଆମ୍ବ ଖାଇଥିଲି ଖଟା, ଥାଉ ପରେ ଖାଇବି। ମୁଁ ଟେଷ୍ଟ କରିଥିଲି ଆଉ ଟିକେ ପୂର୍ବରୁ। ଆଜି ସମସ୍ତଙ୍କର ଆଇଁଷ ହେଇଥିବ ନା?
ଆଉ କ'ଣ?
ପ୍ରାୟ ଲୋକ ଖାଆନ୍ତିନି।
ଆମେ ଖାଆନ୍ତିନି ଶନିବାର, କେତେ ଲୋକ ଖାଆନ୍ତିନି।
ହୁଁ, ଶନିବାର କେତେ ଲୋକ ଖାଆନ୍ତିନି। ଆମେ ଖାଲି ଓଷା ଫୋଷାରେ ଖାଉନି, ଆଉ ସୋମବାର, ଗୁରୁବାର ଆଉ ରବିବାର। ଆମ ରବିବାର ନନା ଖାଆନ୍ତିନି। ମୁଁ ଟିକେ ବାହାରେ ରହୁଥିଲି, ମୁଁ ଏତେ ମାନେ ବାହାରେ ରହିଲେ ନା ଏତେ ତମେ ବାରିକି ମାନେ ଏଇଟା ଖାଇବିନି ସେଇଟା ଖାଇବିନି କହିଲେ ହବନି। କିନ୍ତୁ ମୁଁ ସୋମବାର ଗୁରୁବାର କେବେ ଖାଏନି, ଆଉ ବାକି ଏମିତି ଖାଇଦିଏ। କିନ୍ତୁ ଓଷା ଫୋଷା, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏସବୁରେ ମୁଁ ଖାଏନି। କାହିଁକିନା ଆମ ଘରେ ଆଇଁଷ ବହୁତ ରେଷ୍ଟ ମାନେ ବନା ହୁଏ ବହୁତ, କିନ୍ତୁ ଓଷା ବୋଉ ପୁରା ଓଷା ଫୋଷା ତାର ସବୁ ବାରଣ ଚାରଣ, ସେଥିପାଇଁ ଆମ ଘରେ ମାନେ ସବୁ ଇଏ ବାରରେ ଆଇଁଷ ଆସେ, ବୁଧବାର ଶୁକ୍ରବାର ଏମିତି ବାରରେ ଆଇଁଷ ଆସେ। ମୋ ଦରକାରଟା ମନେ ରହୁନି। ଆଉ ଗ୍ରେଭି ହେଇଛି ନା?
ହୁଁ, ରେଡ଼ି ଅଛି ଅଛି।
ତମ ସାଙ୍ଗମାନେ ଜାଣିଛନ୍ତି ତମେ ଏତେ ଭଲ ରୋଷେଇ କର?
ହୁଁ, ସବୁଦିନ।
ଖାଇଛନ୍ତି ତମ ହାତରୁ?
ହୁଁ, ବହୁତ।
ତମେ ଆଗ ଯେତେବେଳେ ରହୁଥିଲ ସବୁ ମିଶିକି କରୁଥିବ ରୋଷେଇ ନା?
ହୁଁ, ପାଳି କରି ରୋଷେଇ କରନ୍ତି ସେ ଟାଇମ୍ରେ।
ଆଉ ମୁଁ ଯେତେବେଳେ ରହୁଥିଲି, ମୁଁ ଫାଷ୍ଟ ରହୁଥିଲି ହଷ୍ଟେଲରେ ରହିଲି, ସେଠି ତ ଖାଇବା ପିଇବା ଦିଆହେଉଥିଲା। ମୋତେ ଜମା ହଷ୍ଟେଲ ଖାଇବା ଭଲ ଲାଗେନି। ତାପରେ ଆମେ ଦି ତିନି ଜଣ ସାଙ୍ଗ ମେସ୍ କରି ରହିଲୁ। କିନ୍ତୁ ଆମ କାହାଘରୁ ମୋର ଫାଷ୍ଟ ରୋଷେଇ ମୋର ଆଉ ମୋ ସାଙ୍ଗ ଅଙ୍କିତା, ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲୁ, ତଳେ ଏମିତି ଯେଉଁ ରୋଷେଇଆ ଯିଏ ରୋଷେଇ କରନ୍ତି ସେ ଝିଅ ଥିଲେ, ତ ଆମେ ଯାଇକି ତାଙ୍କ ପାଖେ ଏକ୍ସପେରିମେଣ୍ଟ କରୁ।
ମୁଁ କହୁଛି ଆଗ ଟମାଟୋ ପଡ଼ିବ, ଅଙ୍କିତା କହୁଛି ନାଇଁ ନାଇଁ, ଆଗ ଟମାଟୋ ନା ଆଗ ମସଲା ପକେଇଦେ। ବନ୍ଦ ହେଇଯାଇଥିଲା। ତ ମୁଁ ଫାଷ୍ଟ କ'ଣ କଲି, ମୁଁ ଜାଣିନଥିଲି, ଆମେ ଜାଣିନଥିଲୁ ଆମେ କ'ଣ କୋଉଟା ପକେଇବୁ ଜାଣିପାରିଲୁନି। ତାପରେ ସେ ଦିଦି କହିଲେ ଏମିତି କରନ୍ତି, ମାନେ ଏମିତି ଗୋଟେ ଭଜା ବନେଇବା ପାଇଁ ଯାଇଥିଲୁ ତାଙ୍କ ସେ ତଳ କିଚେନକୁ। ତ ଫାଷ୍ଟ ମୋର ଏକ୍ସପିରିଏନ୍ସ ସେଇଠି ଥିଲା। ତାପରେ ଧୀରେ ଧୀରେ ଆମ ଘରେ ବୋଉ କରେ, କହିକି ତୁ ବସିକି ଦେଖେ କେମିତି ହଉଛି ରୋଷେଇ, କର ନ କର ବସିକି ଦେଖ, କାହିଁକିନା ଦେଖିଲେ ବି ଗୋଟେ ଆଇଡ଼ିଆ ଆସେ ନା। ଆଉ ତାପରେ କରିଥିଲେ ତ ଅଭ୍ୟାସ ହେଇଯିବ। ଆଉ ଠିକ୍ ଅଛି, ଆମେ ଏବେ ଖାଇଦେଉଛୁ, ଆଉ ଅଳ୍ପ ରହିଲା। ଆଉ ଖାଇସାରିଲେ ଆପଣମାନଙ୍କ ସହିତ ମୁଁ ଆଉ ଟିକେ କଥା ହେଇଯିବି। ତାପରେ ପୁଣି ମୋର ଡେଲିର ଅଲଗା କିଛି କାମ ଯାହା ଥିବ ମୁଁ କରିବି। ଆଉ ଆପଣମାନେ ବି ମାଛ କାଲିଆ ବନେଇକି ଖାଆନ୍ତୁ, ମାଛ କାଲିଆ ବହୁତ ଟେଷ୍ଟି। ତମେ କହୁନ, ତମ ମନେ ତମ ପ୍ରଶଂସା, ତମ ପ୍ରଶଂସା ତମେ କର।
ହୁଁ। ନା, ମୋ ପ୍ରଶଂସା ତମେ କରିବ ନା।
ତମେ ତମ ପ୍ରଶଂସା କରନି ଭିଡ଼ିଓରେ?
ନା।
କରିଛ? ଖାଲି ଖାଇଦେବ, ବସି ପଡ଼ିବ, ଭଲ ହେଇଥିଲା।
ନା। ନାଇଁ, ତମେ ଭଲ କର ନା, ତମେ ବି ଭଲ କର ମସ୍ତ ରୋଷେଇ।
କିନ୍ତୁ ମୁଁ କୋଉଟା ଭଲ କରେ କହିଲ?
ତମେ ସବୁ ଆଇଟମ୍ ଭଲ କର।
ନା, ମତେ ସେ ଯୋଉ ଗୋଟେ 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 ଆଇଟମ୍ ଆସେନି। ଠିକ୍ ଅଛି, ଆମେ ଖାଇକି ଆପଣଙ୍କ ସହିତ କଥା ହେଉଛୁ। ତ ଆମର ଏବେ ଖାଇବା ପିଇବା ସରିଲା। ଆଉ କାହାର ସେଇଟା? ହଁ, ଖାଇବା ପିଇବା ସରିଲା। ତମେ ଦେଖୁନ, ମୁଁ ମୋର ଟିକେ ଗପିଦିଏ।
ହଁ।
ମୁଁ ତମକୁ କିଛି କହୁନି। ଆଉ ଖାଇବା ମୁଁ ଏମିତି କ୍ୟାମେରାଟା ଧରେ ସିଧା ହବ। ଖାଇବା ପିଇବା ଆମର ଏବେ ସରିଗଲା। ଖାଇବାଟା ମାନେ ଏକ ନମ୍ବର ହେଇଥିଲା ଖାଇବା। ସାବାସ୍ ସାବାସ୍। ଆଉ ଆଜି ବନେଇଥିଲେ କ'ଣ କି, ମୁଁ ବନେଇଥାନ୍ତି ମାଛ ତରକାରୀ, ନର୍ମାଲ ଏମିତି ତରକାରୀ ବନେଇଥାନ୍ତି। ସିଏ କହିଲେ କି ମୁଁ ମାଛ କାଲିଆ ବନେଇବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଗୋଟେ ରେସିପି ନୂଆ ବନାଉଛ ଯଦି ବନା, ମୁଁ ପକେଇବି ଦବା ଭିଡ଼ିଓ। ଆଉ ଯେଉଁମାନେ ହଁ, ଆଉ ଏବେ କରୋନା ଏତେ ବଢ଼ିଲାଣି, ଆପଣମାନେ ସବୁ ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଜମା ବି ଯେଉଁ ବାହାରକୁ ଯାଆନ୍ତୁନି। ଆମର ତ ଏଠି ଫ୍ରାଇଡ଼େଠୁ ପୁରା ମଣ୍ଡେ ଯାଏଁ ସଟ୍ଡାଉନ୍ ନା ଲକଡାଉନ୍ ନା ସଟ୍ଡାଉନ୍? ସଟ୍ଡାଉନ୍ ନା
ଆଁ ହଁ।
ଲକଡାଉନ୍ ନା ସଟ୍ଡାଉନ୍
ହଁ, ପୁରା ଲକଡାଉନ ପୁରା।
ନା ସଟ୍ଡାଉନ୍?
ହଁ, ସଟଡାଉନ, ହଁ, ସଟଡାଉନ ହିଁ ଆଉ।
ତମେ ସଟ୍ଡାଉନ୍ ବୋଧେ। ହଁ, ଆଉ କେହି ବି ମାନେ ଏତେ ଇଏ ମାନେ ବାହାରକୁ ଏତେ ଯାଆନ୍ତୁନି। ଯଦି ବି ଦରକାର ପଡ଼ୁଛି ଯାଉଛନ୍ତି ତ ଆସିକି ସାଙ୍ଗେ ସାଙ୍ଗେ ଆପଣଙ୍କର, ମୁଁ ମୋର ସବୁ ଭିଡ଼ିଓରେ କହିବି, ଲୋକ ବିରକ୍ତ ହେଲେ ହୁଅନ୍ତୁ, କିନ୍ତୁ ଏଇଟା ମୁଁ କହିବି, ଏଇଟା ସଚେତନ କରିବା ଦରକାର। ଆଉ ଆସିବେ ସାଙ୍ଗେ ସାଙ୍ଗେ ଆସିକି ହାତ ଗୋଡ଼ ମୁହଁ ଧୋଇବେ, ମାସ୍କ ପିନ୍ଧିବେ ତାକୁ ଧୋଇକି ଶୁଖେଇବେ, ହେଲା। ଆଉ ଆପଣ ଯେଉଁ ଡ୍ରେସ୍ ପିନ୍ଧିବେ ତାକୁ ଟିକେ କିଛି ଟାଇମ୍ ଖରାରେ ରଖିଦେବେ। ଯଦି ଖରା ନାହିଁ, ସନ୍ଧ୍ୟାରେ ଆସୁଛନ୍ତି, ଆଉ ସାନିଟାଇଜର୍ ଏତିକି ଖଣ୍ଡେ ପୁରେଇ ଗୋଟେ ସ୍ପ୍ରେ ବାଲା ବଟଲ୍ କିଣି ଦେଇଥିବେ କି ଆପଣଙ୍କ ପାଖରେ ଯଦି ଘରେ ଥିବ, ତା ଭିତରେ ଟିକେ ପାଣି ନହେଲେ ଡେଟଲ୍ ନହେଲେ ସାନିଟାଇଜର୍ ପୁରେଇକି ଟିକେ ପାଣି ପୁରେଇକି ତାକୁ ଫେଣ୍ଟି ଦେଇଥିବେ, ରଖିଥିବେ। ଯେତେବେଳେ ବି ରାତି ବେଳା ଆସୁଛନ୍ତି ଡ୍ରେସ୍ରେ ସ୍ପ୍ରେ କରିବେ, ଏମିତି ପକେଇ ଦେଇଥିବେ। ତ ସେଇଟା ସକାଳୁ ଟିକେ ଖରା ବି ବାଜିଗଲେ ଆଉ ଆପଣଙ୍କର କିଛି ମାନେ ଜର୍ମସ୍ ଆଉ କିଛି ତା ଦେହରେ ରହିବେନି। ତ ଏହା କହିବି ଆପଣମାନଙ୍କୁ ସଚେତନ ପାଇଁ, କାହିଁକିନା ଆଜିକାଲି ସବୁ ପ୍ରକାର ଆପଣ ରହିବା କଥା, କାହିଁକିନା ଦେଖୁଛନ୍ତି ନା କରୋନା ଏକରେ ଫାଷ୍ଟ କଥା ହେଉଛି ବେଡ଼୍ ମିଳୁନି, ଅକ୍ସିଜେନ୍ ତ ମିଳୁନି, ତାପରେ ଲୋକମାନେ କେତେ ହଇରାଣ ହେଉଛନ୍ତି, କେତେ ଲୋକ ମରିକି ପଡ଼ୁଛନ୍ତି, ତାଙ୍କ ମାନେ ଶବ ବି ଉଠେଇବା ମାନେ ଶବ ବି ମାନେ କ'ଣ ମଶାଣିରୁ ଜୁଇ ବି ନିଆଁ ବି ଲିଭୁନି। ତ ସଚେତନ ନ ରହିବା ଯଦି ପୁଣି ମାନେ କରୋନା ଆର ବର୍ଷଠୁ ଏ ବର୍ଷ ମାନେ ସେଇ ଟାଇମ୍ରେ ବଢ଼ି ବଢ଼ି ଚାଲିଛି। ଆର ବର୍ଷ ବି ଆସିଥିଲା ମାର୍ଚ୍ଚ 22ରୁ ଷ୍ଟାର୍ଟ ହେଇଥିଲା, ଏଇଟା ସେଇ ମାର୍ଚ୍ଚ ଏପ୍ରିଲ ଆରି ଭିତରେ ଷ୍ଟାର୍ଟ ହେଲାଣି। ଆଉ ତ ସମସ୍ତେ ସଚେତନ ରହିବା କଥା। ତାପରେ କ'ଣ ହେଉଛି ନା ଆମର ଏବେ ସବୁ ସ୍କୁଲ ଫୁଲ ବି ବନ୍ଦ, ସ୍କୁଲ ତ ବନ୍ଦ ହେଇଯିବଣି ନା?
ହଁ, ସ୍କୁଲ ତ ବନ୍ଦ।
ହୁଁ, ଛୋଟ ପିଲାଙ୍କ ତ ଖୋଲା ହେଇନି, ବଡ଼ 10th ଆଉ 12th ଖୋଲା ହେଇଥିଲା, ବନ୍ଦ ହେଇଗଲାଣି। ଆଉ ଏମିତି କଥା, ଆପଣମାନେ ଇଏ କରନ୍ତୁ, ରେସିପି ନୂଆ ନୂଆ ରେସିପି ପଡ଼ୁଛି, ଆଗକୁ ଆହୁରି ବି ପଡ଼ିବ। ଆପଣମାନେ ଲାଇକ୍ କରନ୍ତୁ, ଭିଡ଼ିଓ ପୁରା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ମଜା ଲାଗିବ। ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ବନେଇଲି, ନହେଲେ ମୁଁ ଭାବିଥିଲି ଖାଲି ରେସିପି ଦେଇଦେବି, ଏମିତି ଟିକେ କଥା ହେଇଯିବି, ବଟ୍ ମୁଁ ଭାବିଲି ନାଇଁ ବନେଇବା ପୁରା। ଦେଖନ୍ତୁ ଆମର ଆଜି ପୁରା ଥଣ୍ଡା ଥଣ୍ଡା, ପୁରା 3 ଦିନ ହେଲାଣି, 3-4 ଦିନ ହେଲାଣି କାହିଁ ବର୍ଷା ହେଉଛି, ଖରା ହିଁ ନାହିଁ, ପାଗ ପୁରା କୋହଲା। ତଥାପି ହଁ, କାଲି ରାତିରେ କ'ଣ ହେଲା, ଆମର ଲାଇନ୍ କଟିଗଲା, ଟ୍ରାନ୍ସଫର୍ମର ଫାଟିଲା ନା।
ହୁଁ।
ଲାଇନ୍ କଟିଲା କେତେ 12ଟାରେ କଟିଲା, ଆସିଲା ସକାଳ 6:30ରେ। ତ ଆମେ ଭୋରୁ ଭୋରୁ ଶୋଇଲୁ, ଆଉ କ'ଣ କରିବୁ? ରାତିରେ ମଶା ଖାଇଯାଉଛନ୍ତି, ମଶା ଟିକେ ଲାଗିଲେ କାରଣ ଆମର ବାଲକୋନିଟା ଖୋଲା ଥିଲା, କବାଟ ମାନେ ଯେଉଁ ଇଏ ଡୋର୍ ଖୋଲା ଥିଲା। ଆଉ ତ ମଶା ଆସିଯାଇଥିଲେ, ଫ୍ୟାନ୍ ଲଗେଇଲେ ମଶା ଲାଗୁନାହାନ୍ତି ନା। ତାପରେ ଯେଉଁ ଗୁଡ଼୍ ନାଇଟ୍ ବି ଲଗେଇଲୁନି, ଲାଇନ୍ ନଥିଲା ତ ସେଥିପାଇଁ ତ ମଶା ଖାଇଲେ। ତାପରେ ମଶା ବାଡ଼େଇ ବାଡ଼େଇ ବସିଲୁ, କେତେ ଆଉ ବସିବୁ। ତା 6ଟା 6:30 ବେଳକୁ ଲାଇନ୍ ଆସିଲା, ଶୋଇଲୁ। ଆଉ ତମେ ଟିକେ ତା ଆଗରୁ ଶୋଇଥିଲ ନା? ତମେ 5ଟାରେ ଶୋଇଲ, ମୁଁ 6:30ରେ ଶୋଇଲି। ତ ଉଠିଲି ସେଇ 10ଟା 10:30 ବେଳକୁ ଉଠିଲୁ, ଉଠିକି ଖାଇଲୁ ପିଇଲୁ, ଏମିତି କାମ କଲୁ ପୁଣି। ଆଉ ଏବେ ମୁଁ ଯାଉଛି ଆଉ ଟିକେ ଶୋଇପଡ଼ିବି, ତାପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବି। ଏଇ ଆଜି ପାଇଁ ଏତିକି ମୋର ବ୍ଲଗ୍ ରହିବ। ଆଉ ଆଶା କରିବି ସମସ୍ତେ କାଢ଼ା ବନେଇକି ପିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଗୋଟେ କାଢ଼ାର ମାନେ ସେଇଟା ବି ରେସିପି, ଗୋଟେ ରେସିପି ନୁହଁ, କାଢ଼ାଟା ହିଁ ସେୟାର କରିବି କେମିତି ବନେଇବେ ଆପଣ। ମାନେ ଯଦି ଆପଣଙ୍କର ବହୁତ ଜୋରେ ତଣ୍ଟି ଦରଜ, ବହୁତ ଜୋରେ ଥଣ୍ଡା ରହୁଛି, ସେ କାଢ଼ାଟା ପିଇବେ। ମାନେ ସେଇଟା ପିଇବେ ମାନେ ଏତେ ଜୋରେ ତଣ୍ଟି ପଡ଼ିବ, କିନ୍ତୁ ସେଇଟା ମାନେ ଆପଣଙ୍କର ଦେହ ପାଇଁ ଏତେ ହିଁ ବଢ଼ିଆ। ଆଉ ନର୍ମାଲ୍ କାଢ଼ା ନୁହଁ, ସେଇଟା ଗୋଟେ ବଢ଼ିଆ କାଢ଼ାଟା। ଏଇଟା ମୋ ମାନେ ନନା ବନାନ୍ତି ଆମ ଘରେ, ଆମେ ମାନେ ପିଉଥିଲୁ। ଆଉ ଯେତେବେଳେ ଦେହ ଖରାପ ଥିଲା କି ଥଣ୍ଡା ଜ୍ୱର ଟାଇମ୍ରେ ବି ଆପଣମାନେ ବି ବନେଇକି ପିଇବେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି ଆପଣମାନଙ୍କ ସହିତ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଚାହିଁବେ ବି ଆପଣଙ୍କ ମାନେ ଫ୍ରେଣ୍ଡ ମାନେ ହୁଅନ୍ତୁ, ଆପଣ ରିଲେଟିଭ୍ ହୁଅନ୍ତୁ, ଆପଣଙ୍କ ସାଙ୍ଗ ମାନେ ଯାହାକୁ ଆପଣ ଜାଣିଛନ୍ତି, ତାଙ୍କ ସହିତ ଭିଡ଼ିଓ ସେୟାର କଲେ ସେମାନେ ବି ଦେଖିପାରିବେ, ସେମାନେ ବି ନୂଆ ନୂଆ ରେସିପି ଶିଖିପାରିବେ ଆଉ ଆମ ଡେଲି ବ୍ଲଗ୍କୁ ଏନ୍ଜୟ କରିପାରିବେ। ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ କ'ଣ କହିବ?
ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ସେଇଟା ନୁହଁ, ଆଉ ଗୋଟେ କ'ଣ କହିବ?
ଆଉ କ'ଣ କହିବି? କରୋନା ପାଇଁ ବାହାରକୁ ଏତେ ବାହାରନ୍ତୁନି, ସେଇଟା ମେନ୍ କଥା।
ଆମେ ଯାଇନୁ, ମାନେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଆମେ ଯାଇନୁ। ମୋ ମାର୍ଚ୍ଚ 8 ମୋ ବର୍ଥଡ଼େ ଥିଲା, ମାର୍ଚ୍ଚ 7ରେ ଯାଆଙ୍କର ଥିଲା, ସେ ପାର୍ଟି ଦେଇଥିଲେ, ଆମେ ଯାଇଥିଲୁ ସେଇଟା।
ଦେଢ଼ ମାସ ଉପରେ।
ବାସ୍ ସେଇଟା ହିଁ ଲାଷ୍ଟ ଥିଲା ବାହାରକୁ ଯିବା। ତା ପରଠୁ ଆମେ ଗୋଟେ ଦିନ ବି ଆମ ମାନେ ସୋସାଇଟି ମାନେ ତା ଭିତରକୁ ବି କୁଆଡ଼େ ବୁଲିନୁ, କୁଆଡ଼େ ବି ଯାଇନୁ, ଆମ ଡୋର୍ ଖୋଲିକି ବାହାରକୁ ଯାଇନୁ। ମାନେ ଇଏ ଗୋଟେ ଥର ଦୁଇ ଥର ଯାଇଥିଲେ ବାହାରକୁ ଆଣିବା ପାଇଁ, ଦୁଇ ଥର ଖଣ୍ଡେ, ଆଉ ଦୁଇ ତିନି ଥର ଇଏ ବାହାରକୁ ଯାଇଛନ୍ତି, ମୁଁ କିନ୍ତୁ ଟୋଟାଲ୍ ହିଁ ଯାଇନି। ତାପରେ ମୁଁ ବି ତାଙ୍କୁ ମନା କଲି, ମୁଁ କହିଲି ଟୋଟାଲ୍ ଆଉ କୁଆଡ଼େ ଯିବା ଦରକାର ନାହିଁ, ଯାହା ଦରକାର ମଗେଇଦେବା। ଆଉ ଏବେ ତ ଏମିତି ସିଚୁଏସନ୍, ଆଉ ବାହାରକୁ ବି ଯାଇ ବି ହେବନି। ତ ସେଇଆ, ଯେଉଁ କରୋନାରୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେଉଁ ସାବଧାନ ଇଣ୍ଡିଆ ଦେଉନଥିଲା, ସତର୍କ ରହିଏ ସୁରକ୍ଷିତ ରହିଏ, ଆପଣମାନେ ଆମେ ଏବେ ଓଲଟା ଚାଲିବ, ସତର୍କ ରହିଏ, ଘର ମେଁ ରହିଏ और ସୁରକ୍ଷିତ ରହିଏ। ଆଉ ଏହା ଆଶା କରିବି ଆପଣମାନେ କଥା ଟିକେ ମାନିବେ ଆଉ ଭିଡ଼ିଓକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ରହୁଛି, ଆଉ ଜୟ ଜଗନ୍ନାଥ। ଆଉ କାଲି ପୁଣି ଏ ଭିଡ଼ିଓଟି ଆସିବ, ଆପଣମାନେ ଏନ୍ଜୟ କରିବେ। ବାଏ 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 କରିଦିଅ ସମସ୍ତେ।
Bye bye.